ନମସ୍କାର, ଏସ୍ ଟିଭି ନ୍ୟୁଜ୍କୁ ସ୍ୱାଗତ। ମୁଁ ଅଞ୍ଜନ ବେହେରା। ଆସନ୍ତା ଡିସେମ୍ବର 17 ତାରିଖ ଦିନ ରଜବାଡ଼ି ପାଟିପଟଠାରେ ହେବାକୁ ଥିବା ଓଡ଼ିଶା ମହୋତ୍ସବ ନିମନ୍ତେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଗ ଦେବା ସହିତ ଆଜି ସୁରତ ବିମାନ ବନ୍ଦରଠାରେ ଓଡ଼ିଶା ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ପ୍ରଶାନ୍ତ ନନ୍ଦ ମହୋଦୟ ଏବଂ ତାଙ୍କ ସହିତ ଗୋପାଳପୁର ବିଧାୟକ ତଥା ପୂର୍ବତନ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ଚନ୍ଦ୍ର ପାଣିଗ୍ରାହୀ ଆଜି ସୁରତ ବିମାନ ବନ୍ଦରରେ ଆଜି ପହଞ୍ଚି ଯାଇଥିଲେ। ସାର୍ ନମସ୍କାର, ଏସ୍ ଟିଭି ନ୍ୟୁଜ୍କୁ ସ୍ୱାଗତ। ସାର୍, ଆପଣ ଆଜି ଆସିବାର ବହୁତ ବହୁତ ଧନ୍ୟବାଦ। କ'ଣ ସବୁ ଆଗକୁ ପ୍ରୋଗ୍ରାମ ରହିଛି ଆପଣଙ୍କର?
ପ୍ରୋଗ୍ରାମ ତ ସେ ଗୋଟିଏ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ଏବଂ ସୁରତବାସୀ ଓଡ଼ିଆ ଭାଇମାନେ ଯାଇକି ଯେଉଁ ତାଙ୍କୁ ନିମନ୍ତ୍ରଣ କରିକି ଆସିଥିଲେ, ଯାଇ ଆସିଥିଲେ, ସେ ନିମନ୍ତ୍ରଣ ରକ୍ଷା କରିବାକୁ ଆସୁଛନ୍ତି। ତା ଛଡ଼ା ତାଙ୍କର କିଛି ଅସୁବିଧା ସୁବିଧା ମଧ୍ୟରେ ସେ ତାଙ୍କୁ ଅବଗତ କରିକି ଆସିଥିଲେ, ସେ ବିଷୟରେ ସେ ମଧ୍ୟ କିଛି ତାର ଉତ୍ତର ରଖିପାରନ୍ତି। ବାକି ମହୋତ୍ସବ ହେବ, ସମସ୍ତେ ଆସିବେ, ଓଡ଼ିଆ ଭାଇ ଏକାଠି ହେବା।
ବନ୍ଦେ ଉତ୍କଳ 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 ଜନନୀ, ବନ୍ଦେ ଉତ୍କଳ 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 ଜନନୀ। ଉତ୍କଳର ସ୍ୱାର୍ଥ ପାଇଁ ଲଢ଼େ ଯିଏ ହର ଦିନ। ନବୀନ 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 ଆମ ନବୀନ ନବୀନ, ସଂଗ୍ରାମର ସ୍ତମ୍ଭ ଆମ ସ୍ୱପ୍ନ କରେ ରଙ୍ଗୀନ। ନବୀନ ନବୀନ।